କ୍ରିକେଟ ଖେଳ ପାଇଁ ନୂଆ ନିୟମ, ଜାଣନ୍ତୁ ବଦଳିଲା କ'ଣ? ଯାହାକୁ ଜାଣିବା ଉଭୟ କ୍ରିକେଟର ଓ କ୍ରିକେଟ ପ୍ରେମୀଙ୍କ ପାଇଁ ଆବଶ୍ୟକ। ମଙ୍ଗଳବାର Marylebone Cricket Club Foundation Club ଦ୍ୱାରା ଘୋଷଣା କରାଯାଇଛି, ଯାହାକୁ 1 ଅକ୍ଟୋବର 2022ରୁ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ରେ ଲାଗୁ କରାଯିବ। ତେବେ ନୂଆ ନିୟମରେ କ'ଣ ବଦଳିଛି ଏବଂ ଏଥିରେ କାହାକୁ ମିଳିବ ଫାଇଦା, ଆସନ୍ତୁ ଜାଣିବା। ନୂଆ ନିୟମ ଅନୁସାରେ ଯଦି ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହୁଅନ୍ତି, ତେବେ କ୍ରିଜ୍କୁ ଆସିଥିବା ନୂଆ ବ୍ୟାଟ୍ସମ୍ୟାନ୍ ହିଁ ବ୍ୟାଟିଂ କରିବେ। ପୂର୍ବରୁ ଏହା ଅଲଗା ଥିଲା। ସେହିଭଳି କରୋନା ଯୋଗୁଁ ବଲ୍ରେ ଲାଲ ଲଗାଯିବା ବନ୍ଦ କରାଯାଇଥିଲା। କରୋନା ପରେ ଏହି ନିୟମ ବଦଳିବ ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ଆଇସିସି ଏହାକୁ ନେଇ ବହୁତ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ବଲ୍ରେ ଲାଲ ବା ଛେପ ଲଗାଇବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କେବଳ ଝାଳ ଲଗାଇ ପାରିବେ। ଏହାଛଡ଼ା ଖେଳ ସମୟରେ କୌଣସି ଜୀବ ପଡ଼ିଆକୁ ଆସନ୍ତି, ତେବେ ଏହାକୁ ଡେଡ୍ ବଲ୍ ଘୋଷଣା କରାଯିବ। ଯଦି ଖେଳକୁ ପ୍ରଭାବିତ କରୁଥିବ, ତେବେ ଏହାକୁ ଡେଡ୍ ବଲ୍ ଘୋଷଣା କରାଯିବ। କେବଳ ଏତିକି ନୁହେଁ, ଫିଲ୍ଡିଂ ସମୟରେ ଯଦି କୌଣସି ଫିଲ୍ଡର ନିୟମ ବାହାରେ ଚଳପ୍ରଚଳ କରନ୍ତି, ତାହେଲେ ବ୍ୟାଟିଂ କରୁଥିବା ଦଳକୁ 5 ରନ୍ ମିଳିବ। ଯଦି କୌଣସି ବଲ୍ ବ୍ୟାଟ୍ସମ୍ୟାନ୍କୁ କ୍ରିଜ୍ ବାହାରକୁ ବାହାରିବା ପାଇଁ ବାଧ୍ୟ କରୁଥିବ, ତାହେଲେ ତାକୁ ନୋ ବଲ୍ କରିଦିଆଯିବ। ୱାଇଡ୍ ବଲ୍କୁ ନେଇ ମଧ୍ୟ ଆଇସିସି ବଡ଼ ପରିବର୍ତ୍ତନ ଆଣିଛି। ସବୁଠାରୁ ଗୋଟିଏ ନୂଆ ନିୟମ ଅଣାଯାଇଛି, ଯାହାକି ମଙ୍କି ଆଉଟ୍। ଏହାକୁ ରନ୍ ଆଉଟ୍ ହିସାବରେ ଗଣନା କରାଯିବ। ତ ଏ ଫ୍ରେଣ୍ଡସ୍, ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।